ଅତୀତରେ ଭୂତ ଭତ୍ତା ନେଉଥିବା କଥା ଆମେ ଶୁଣିଛେ। ଚିଠି ପହଞ୍ଚିବାକୁ ବର୍ଷ ବର୍ଷ ଲାଗିଯାଇଥିବା ଘଟଣା ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। ଯଦିଓ ଏମିତି ଘଟଣାକୁ କେବେ ମାନବୀୟ ଭୁଲ ତ କେବେ ଅବହେଳା କିମ୍ବା ଟେକ୍ନିକାଲ ଏରର ଆଖ୍ୟା ଦିଆଯାଇଛି, କିନ୍ତୁ ଏମିତି ଘଟଣା ବି ଥରେ ଅଧେ ନୁହେଁ, ଅତୀତରେ ଅନେକ ଥର ଦେଖିବାକୁ ମିଳିଛି। ଆଉ ଏବେ ବି ସେମିତି ଏକ ଘଟଣା କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ଆସିଛି, ଯାହାକୁ ପୁରୁଣା ଘଟଣାର ନୂଆ ରୂପ କହିଲେ ହୁଏତ କିଛି ଭୁଲ ହେବ ନାହିଁ।
ଇଏ ହେଉଛନ୍ତି ଡାକ୍ତର ତନ୍ମୟ କୁମାର ମହାନ୍ତି, ନିଶ୍ଚିନ୍ତକୋଇଲି ବ୍ଲକ ଭେଟନାରୀ ଅଫିସର, ମାନେ ପ୍ରାଣୀ ଚିକିତ୍ସକ ଥିଲେ। ଗଲା ଫେବୃଆରୀ 28 ତାରିଖରେ ସେ ଚାକିରିରୁ ଅବସର ନେଇସାରିଛନ୍ତି। ଅବସରକାଳୀନ ପ୍ରାପ୍ୟ ସାଙ୍ଗକୁ ପେନ୍ସନ୍ ମଧ୍ୟ ପାଇସାରିଲେଣି। ହେଲେ ଅବସର ନେବାର 82 ଦିନ ପରେ ମେ 22ରେ ତାଙ୍କ ପାଖକୁ ବଦଳି ନିର୍ଦ୍ଦେଶ ଆସିଛି। ନୋଟିଫିକେସନ୍ ମଧ୍ୟ ବାହାରିଛି। କଟକ ଜିଲ୍ଲାରୁ ବଦଳି ହୋଇ ବରଗଡ଼ ଯିବାକୁ ନିର୍ଦ୍ଦେଶନାମାରେ କୁହାଯାଇଛି।
ନାଇଁ, ମୁଁ ମର୍ମାହତ ଏଥିରେ ନାହିଁ। ମୁଁ ବରଂ ବିସ୍ମିତ ହେଉଛି ଯେ ଏଇଟା ସରକାରଙ୍କ ତରଫରୁ ଯେତେବେଳେ ଯାଇଛି, ଦିଆହେଇଛି, ଏଇ ମୋର ପେନସନ୍ ପେପର୍ ଦିଆଯାଇଛି, ମୁଁ ଏତେ ତାରିଖରେ ସୁପର ଆନୁଏସନ୍ କରିବି ଏବଂ ମୁଁ ମୋର ଅଲରେଡ଼ି ଛୁଟି ଦରମା ମଧ୍ୟ ପାଇସାରିଲିଣି, ମୁଁ ପ୍ରୋଭିଜନାଲ୍ ପେନସନ୍ ପାଇସାରିଲିଣି। ମୋତେ ଏଇଟା ବିସ୍ମିତ କରିଛି ଯେ ଏଇଟା କେମିତି ଏମିତି ଗୋଟେ ଅର୍ଡ଼ରଟେ କେମିତି ବାହାରିଛି ଏବଂ ସେ ଅର୍ଡ଼ରଟା ମଧ୍ୟ ତା'ର କିଛି ସମୟ ପରେ କ୍ୟାନସେଲେସନ୍ ହେଇଛି।
ବିଭାଗୀୟ ଅଧିକାରୀଙ୍କଠାରୁ ଏମିତି ନିର୍ଦ୍ଦେଶ ପାଇ ତନ୍ମୟ ବିସ୍ମିତ ତ ହୋଇଛନ୍ତି, କିନ୍ତୁ ସେ ଯଦି ନିର୍ଦ୍ଦେଶ ମାନି ପୁଣି ଥରେ ଜଏନ୍ କରିଥାନ୍ତେ ତେବେ ତାଙ୍କୁ ପେନାଲ୍ଟି ଭରିବାକୁ ପଡ଼ିଥାନ୍ତା।
କାହିଁକି ନା ଆପଣ ରିଟାୟାର୍ଡ଼ ନେଲା ପରେ କୌଣସି ଏକ ଭୁଲ ଟ୍ରାନ୍ସଫର୍ ଅର୍ଡ଼ରକୁ ଯଦି ଆପଣ ଇମ୍ପ୍ଲିମେଣ୍ଟେସନ୍ କରନ୍ତି, ତାହେଲେ ସେ ଜାଗାରେ ଆପଣ ପେନାଲ୍ଟି ଭରିବେ, ଆପଣଙ୍କୁ ପନିସମେଣ୍ଟ ଦିଆଯିବ, ଏକଥା ରହିଛି। କିନ୍ତୁ ଯଦି ଆମେ ଅଦର ହ୍ୟାଣ୍ଡରେ ନେବା, ଯଦି ସେ ଜଏନ୍ କରିବେ ତାହେଲେ ତାଙ୍କୁ ସାଲାରୀ ମଧ୍ୟ ମିଳିବ। ଯଦି ଜଣେ ରିଟାୟାର୍ଡ଼ ଏମ୍ପ୍ଲୟି ପୁଣି ଜଏନ୍ କରିବେ, ତାଙ୍କୁ ରିହାବ ସ୍କିମ୍ରେ ତାଙ୍କୁ ଯଦି ପୁଣି ସରକାର ନେବେ, ତାହେଲେ ସ୍ପେସିଫିକ୍ ଅର୍ଡ଼ର କରିବେ ଯେ ଆପଣଙ୍କୁ ରିହାବ ସ୍କିମ୍ରେ ନିଆଗଲା।
ଆଶ୍ୱସ୍ତିର ବିଷୟ, ସକାଳେ ତନ୍ମୟଙ୍କୁ ବଦଳି ନିର୍ଦ୍ଦେଶ ଦିଆଯାଇଥିଲା, ସନ୍ଧ୍ୟାରେ ବଦଳିକୁ ବାତିଲ କରିଦିଆଯାଇଛି। ତେବେ ଏହା ଟେକ୍ନିକାଲ ଭୁଲ ହୋଇପାରେ କି ଅବହେଳା, ତାହା ତ ଭିନ୍ନ କଥା, କିନ୍ତୁ ଏମିତି ଘଟଣା ପ୍ରଥମ ଥର ସାମ୍ନାକୁ ଆସିଛି। ପୁରୁଣା ଘଟଣାର ନୂଆ ରୂପ କହିଲେ କିଛି ଭୁଲ ହେବ ନାହିଁ। Bureau report, news 7।